ବାଂଲାଦେଶରେ ତେଜୁଛି ହିନ୍ଦୁ ବିରୋଧୀ ହିଂସା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 28 ବର୍ଷୀୟ ସମୀର କୁମାର ଦାସ। ସେ ଜଣେ ଅଟୋ ଚାଳକ ଭାବରେ କାମ କରୁଥିଲେ। ଗତ ରବିବାର ରାତିରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ସମୀରକୁ ପିଟି ପିଟି ହତ୍ୟା କରିବା ସହିତ ତାଙ୍କ ଅଟୋରିକ୍ସା ନେଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପରିବାରର କହିବା ଅନୁଯାୟୀ ସମୀର ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ଅଟୋରିକ୍ସା ନେଇ ଘରୁ ବାହାରିଥିଲେ। ରାତି ବହୁ ବିଳମ୍ବ ହେବା ପରେ ବି ଫେରି ନଥିବାରୁ ଘର ଲୋକ ଖୋଜିବା ଆରମ୍ଭ କରିଥିଲେ। ରାତି ପ୍ରାୟ 2ଟାରେ ଜଗତପୁର ଗାଁର ଏକ କ୍ଷେତରେ ସ୍ଥାନୀୟ ଲୋକମାନେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଥାନା ଅଧିକାରୀଙ୍କ କହିବା ସମୟରେ ସମୀରଙ୍କ ହତ୍ୟାରେ ଦେଶୀ ଅସ୍ତ୍ରର ବ୍ୟବହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ବାଂଲାଦେଶରେ ଗତ 23 ଦିନରେ ହିନ୍ଦୁଙ୍କ ହତ୍ୟାର ଏହା ସପ୍ତମ ଘଟଣା। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ନରସିଂଦୀ ଜିଲ୍ଲାରେ ଜଣେ ହିନ୍ଦୁ ଦୋକାନୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବାଂଲାଦେଶରେ ତେଜୁଛି ହିନ୍ଦୁ ବିରୋଧୀ ହିଂସା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 28 ବର୍ଷୀୟ ସମୀର କୁମାର ଦାସ। ସେ ଜଣେ ଅଟୋ ଚାଳକ ଭାବରେ କାମ କରୁଥିଲେ। ଗତ ରବିବାର ରାତିରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ସମୀରକୁ ପିଟି ପିଟି ହତ୍ୟା କରିବା ସହିତ ତାଙ୍କ ଅଟୋରିକ୍ସା ନେଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପରିବାରର କହିବା ଅନୁଯାୟୀ ସମୀର ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ଅଟୋରିକ୍ସା ନେଇ ଘରୁ ବାହାରିଥିଲେ। ରାତି ବହୁ ବିଳମ୍ବ ହେବା ପରେ ବି ଫେରି ନଥିବାରୁ ଘର ଲୋକ ଖୋଜିବା ଆରମ୍ଭ କରିଥିଲେ। ରାତି ପ୍ରାୟ 2ଟାରେ ଜଗତପୁର ଗାଁର ଏକ କ୍ଷେତରେ ସ୍ଥାନୀୟ ଲୋକମାନେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଥାନା ଅଧିକାରୀଙ୍କ କହିବା ସମୟରେ ସମୀରଙ୍କ ହତ୍ୟାରେ ଦେଶୀ ଅସ୍ତ୍ରର ବ୍ୟବହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ବାଂଲାଦେଶରେ ଗତ 23 ଦିନରେ ହିନ୍ଦୁଙ୍କ ହତ୍ୟାର ଏହା ସପ୍ତମ ଘଟଣା। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ନରସିଂଦୀ ଜିଲ୍ଲାରେ ଜଣେ ହିନ୍ଦୁ ଦୋକାନୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବାଂଲାଦେଶରେ ତେଜୁଛି ହିନ୍ଦୁ ବିରୋଧୀ ହିଂସା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 28 ବର୍ଷୀୟ ସମୀର କୁମାର ଦାସ। ସେ ଜଣେ ଅଟୋ ଚାଳକ ଭାବରେ କାମ କରୁଥିଲେ। ଗତ ରବିବାର ରାତିରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ସମୀରକୁ ପିଟି ପିଟି ହତ୍ୟା କରିବା ସହିତ ତାଙ୍କ ଅଟୋରିକ୍ସା ନେଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପରିବାରର କହିବା ଅନୁଯାୟୀ ସମୀର ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ଅଟୋରିକ୍ସା ନେଇ ଘରୁ ବାହାରିଥିଲେ। ରାତି ବହୁ ବିଳମ୍ବ ହେବା ପରେ ବି ଫେରି ନଥିବାରୁ ଘର ଲୋକ ଖୋଜିବା ଆରମ୍ଭ କରିଥିଲେ। ରାତି ପ୍ରାୟ 2ଟାରେ ଜଗତପୁର ଗାଁର ଏକ କ୍ଷେତରେ ସ୍ଥାନୀୟ ଲୋକମାନେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଥାନା ଅଧିକାରୀଙ୍କ କହିବା ସମୟରେ ସମୀରଙ୍କ ହତ୍ୟାରେ ଦେଶୀ ଅସ୍ତ୍ରର ବ୍ୟବହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ବାଂଲାଦେଶରେ ଗତ 23 ଦିନରେ ହିନ୍ଦୁଙ୍କ ହତ୍ୟାର ଏହା ସପ୍ତମ ଘଟଣା। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ନରସିଂଦୀ ଜିଲ୍ଲାରେ ଜଣେ ହିନ୍ଦୁ ଦୋକାନୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।